ମଙ୍ଗଳବାର ସଂସଦରେ ସମ୍ବିଧାନ ଦିବସ ସମାରୋହ ଆୟୋଜନ କରାଯାଇଥିଲା। ତେବେ ସେଣ୍ଟ୍ରାଲ ହଲ୍ରେ ଏହି କାର୍ଯ୍ୟକ୍ରମରେ କିଛି ଅଜବ ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ଦୁଇ ପୁରୁଣା ବନ୍ଧୁ ଏକାଠି ନଜର ଆସିଥିଲେ। ଏହି ସମୟରେ ଯିଏ କିଏ ବି ଏହି ଘଟଣା ଦେଖିଥିଲେ, ସେ ତାଜୁବ ହୋଇଯାଇଥିଲେ। ଦୁଇ ବନ୍ଧୁ ଦୀର୍ଘ ଦିନ ପରେ ଏକାଠି କଥାବାର୍ତ୍ତା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୁଇ ବନ୍ଧୁ ହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କେନ୍ଦ୍ର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦୁଇ ବନ୍ଧୁ ଏକାଠି ଦେଖାହେବା ପରେ ହାତ ମିଳାଇଥିଲେ। ଏହି ଦୃଶ୍ୟ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାହୁଲ ଓ ସିନ୍ଧିଆଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପ୍ରଥମେ ସିନ୍ଧିଆ ରାହୁଲଙ୍କୁ ଅଭିବାଦନ ଜଣାଇଥିଲେ। ଏହାପରେ ରାହୁଲ ତାଙ୍କୁ ଖୁସିରେ ହାତ ମିଳାଇଥିଲେ। ତେବେ ଦୁଇ ନେତାଙ୍କ ମଧ୍ୟରେ କୌଣସି ବାର୍ତ୍ତାଳାପ ହୋଇନଥିଲା। ଏହି ସମୟରେ କଂଗ୍ରେସ ସଭାପତି ଖଡ଼ଗେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ଭେଟକୁ ନେଇ ଭାଜପା ଓ କଂଗ୍ରେସ ଏମ୍ପିଙ୍କ ମଧ୍ୟରେ ବହୁ ଚର୍ଚ୍ଚା ହୋଇଥିଲା। 4 ବର୍ଷ ପରେ ଦୁଇ ବନ୍ଧୁଙ୍କ ଭେଟ ହଠାତ୍ ଜାତୀୟ ରାଜନୀତିର ଏକ ବଡ଼ ପ୍ରସଙ୍ଗ ପାଲଟିଛି। ସେଣ୍ଟ୍ରାଲ ହଲ୍ରେ ଦୁହେଁ ଏକାଠି ହେବା ମାତ୍ରେ ଅନ୍ୟ କଂଗ୍ରେସ ନେତାମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୀର୍ଘ ଦିନ ଧରି କଂଗ୍ରେସରେ ଥିବା ସିନ୍ଧିଆଙ୍କୁ ରାହୁଲ ଗାନ୍ଧୀଙ୍କ ଘନିଷ୍ଠ ବନ୍ଧୁ ଭାବରେ ବିବେଚନା କରାଯାଉଥିଲା। ମାର୍ଚ୍ଚ 2020ରେ କଂଗ୍ରେସରେ ସିନ୍ଧିଆ ବିଦ୍ରୋହ କରି ଦଳ ଛାଡ଼ିଥିଲେ। ଏହାପରେ ପ୍ରଥମ ଥର ପାଇଁ ଦୁଇ ନେତା ଗତକାଲି ସଂସଦରେ ମୁହାଁମୁହିଁ ହୋଇଛନ୍ତି। 2020ରେ ସିନ୍ଧିଆ ତାଙ୍କ ସମର୍ଥକ ବିଧାୟକଙ୍କ ସହ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏହାପରେ କମଲନାଥଙ୍କ ସରକାର ମଧ୍ୟପ୍ରଦେଶରେ ଗଠନ ହୋଇଥିଲା। ସେବେଠାରୁ ଉଭୟ ନେତା ପରସ୍ପରକୁ ଟାର୍ଗେଟ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।